ନମସ୍କାର। ଆଜିର ଏଇ ଯେଉଁ ଭିଡ଼ିଓଟା ଅଛି, ଏଇଟା ଡେଡିକେଟ୍ କରାହେଉଛି ସବୁ ୱିମେନ୍ ୱିଥ୍ ଏପିଲେପ୍ସି, ଯେଉଁ ବି ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କ ପାଇଁ, plus men who are taking care of women with epilepsy. ଆମର ଯେଉଁ ଏପିଲେପ୍ସିର ଯେତିକି ଆମର ଡିଭିଜନ୍ସ ଅଛି, ଏଇଟା ହେଉଛି ସବୁଠୁ ସ୍ପେଶାଲ ପପୁଲେସନ୍ ୱିମେନ୍ ଯେଉଁମାନେ ଏପିଲେପ୍ସି ସାଙ୍ଗେ ସଫର କରୁଛନ୍ତି, କାହିଁକି ନା they have some special problems, some special issues which has to be dealt by the consultant and by the patient party, the caregiver, which has to be looked into when we are dealing with patients of epilepsy who are women. ୟାର ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ରହୁଛି ସୋସିଆଲ ଟ୍ୟାବୁ, ଯେଉଁଟାକି ମୁଁ ଫର୍ଷ୍ଟ ଡିଲ୍ କରିବାକୁ ଚାହିଁବି। ଦ ମୋମେଣ୍ଟ ଗୋଟେ ଫିମେଲର ଏପିଲେପ୍ସି ଡାୟଗ୍ନୋସିସ୍ ହେଉଛି, ଇମିଡ଼ିଏଟଲି ଆଗ ତା ପାଇଁ ସବୁଠୁ ବଡ଼ ଷ୍ଟିଗ୍ମା ଲାଗିଯାଉଛି କି ଏଙ୍କୁ ଗୋଟେ କ'ଣ ମେଣ୍ଟାଲ ଇଲନେସ୍ ହେଇଯାଇଛି, ଯେଉଁଟାକି ଆଗକୁ ତାର ମ୍ୟାରେଜରେ, ତାର ଆଗକୁ ଜବ୍ କରିବାରେ, ତାର ଆଗକୁ ନୂଆ ଫ୍ୟାମିଲିରେ ସେଟଲ୍ ହେବାରେ ପ୍ରୋବ୍ଲେମ୍ କରିବ, which is not at all the case, କାହିଁକି ନା women with epilepsy not necessarily will have a mental issue also. Epilepsy ହେଉଛି ଗୋଟେ ବ୍ରେନ୍ର ରିଲେଟେଡ୍ ଇସ୍ୟୁ, ଯେଉଁଥିରେ କି ଆମର ତରଙ୍ଗ ଡିଷ୍ଟର୍ବାନ୍ସ ହୁଏ। କରେଣ୍ଟ ଆବନର୍ମାଲ କରେଣ୍ଟ ଫ୍ଲୋ ହେବା ଯୋଗୁଁ ଆମକୁ ମ୍ୟାନିଫେଷ୍ଟେସନ୍ସ ଦେଖାଯାଏ ଏପିଲେପ୍ସିର ସେ ପେସେଣ୍ଟରେ। ତା ମାନେ ନୁହଁ କି ସେମାନେ ଗୋଟେ ମେଣ୍ଟାଲ ଇଲନେସ୍ ଅଛି ଯେଉଁଟାକି ସେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେବ, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ଅନରେବଲ୍ ସୁପ୍ରିମକୋର୍ଟ ରିସେଣ୍ଟଲି ଏଇ ଜିନିଷର ବହୁତ ବଢ଼ିଆ ଡିସିସନ୍ ବି ନେଇଛନ୍ତି ଯେ ଆଗରୁ ଥିଲା କି ସ୍ପାଉସ୍ ମାନେ ଡିଭୋର୍ସ ବି କରିପାରୁଥିଲେ based on the grounds of epilepsy, which is now not possible. Just because spouse is having either male or female with this disease, you cannot divorce on that ground. So this is a very good thing. So apart from that, ୟା ସାଙ୍ଗରେ ବହୁତ ସୋସିଆଲ ମିଥ୍ ଅଛି, ଯେଉଁଟାକି ଆମେ ଇନ୍ ଜେନେରାଲ ଆଗରୁ ଡିସ୍କସ୍ କରିଛେ। ତ ଏବେ ସ୍ପେଶାଲ ଇସ୍ୟୁଜ୍ କ'ଣ ରହୁଛି ଆମର ୱିମେନ୍ ୱିଥ୍ ଏପିଲେପ୍ସିରେ? ସବୁଠୁ ଇମ୍ପର୍ଟାଣ୍ଟ ହେଲା ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ। ଆମର ଯେଉଁ ହର୍ମୋନାଲ ସାଇକେଲ ନର୍ମାଲି ବି ଚାଲେ, that can directly impact your seizure threshold. Seizures ଉପରେ ତାର ଡାଇରେକ୍ଟ ଇମ୍ପାକ୍ଟ ଅଛି। ତା ବ୍ୟତୀତ ସେମାନଙ୍କର ଯେଉଁ ମେଡ଼ିକେସନ୍ସ ନେବାକୁ ପଡ଼େ, ବର୍ଥ କଣ୍ଟ୍ରୋଲ ପିଲ୍ ଗୁଡ଼ା, ଅରାଲ୍ କଣ୍ଟ୍ରାସେପ୍ଟିଭ୍ସ ସ୍ପେଶାଲି, ତାର ଡାଇରେକ୍ଟ କୋରିଲେସନ୍ ଥାଏ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ସ ସାଙ୍ଗରେ। They can decrease the level of oral contraceptives in their body, so that has a direct correlation. Apart from that, there are also lot of medications which if she is taking and by chance gets pregnant, which can cause direct impact on the fetus, ମାନେ ଯେଉଁ ପିଲା ଉପରେ ଇମ୍ପାକ୍ଟ ଆସିପାରିବ। ତ ଏଇଗୁଡ଼ା ହେଉଛି ବହୁତ ବଡ଼ ବଡ଼ ଇସ୍ୟୁଜ୍, ଯେଉଁଟାକି ୟା ବିଷୟରେ ଲେଡ଼ିଜ୍ ମାନେ, ଯେଉଁମାନେ ଯାହାର ଏପିଲେପ୍ସି ଅଛି, ସେମାନେ ଜାଣିବା ଦରକାର ଅଛି। ଯଦି ତୁମର ଡାଇଗ୍ନୋସିସ୍ ହେଇଛି, ଏପିଲେପ୍ସି ଅଛି, ତ ଏଇସବୁ ମ୍ୟାଟର୍ ଉପରେ ଓପନଲି ଡିସ୍କସନ୍ କରନ୍ତୁ, କାହିଁକି ନା ଗୋଟେ ଯଦି ପ୍ରପର୍ ଡିସ୍କସନ୍ କରିକି ଆପଣ ଗୋଟେ ପ୍ରପର୍ ମେଡ଼ିକେସନ୍ ଷ୍ଟାର୍ଟ କରୁଛି, not only ଆପଣଙ୍କ ସିଜର୍ କଣ୍ଟ୍ରୋଲ୍ ହେବ, ଆପଣ ଗୋଟେ ନର୍ମାଲ୍ ମ୍ୟାରେଜ୍ କରିପାରିବେ, ନର୍ମାଲ୍ ଚାଇଲ୍ଡ ବର୍ଥ ବି କରିପାରିବେ। It is very common nowadays କି ନର୍ମାଲ୍ ଚାଇଲ୍ଡ ଡେଲିଭରିଜ୍ ହେଉଛି ଆଉ ତାଙ୍କ ଛୁଆ ବି ନର୍ମାଲ୍ ହେଉଛନ୍ତି। ଗୋଟେ ଏପିଲେପ୍ଟିକ୍ ମଦରର ଛୁଆ not ନେସେସରିଲି ଏପିଲେପ୍ଟିକ୍ ହେବ। ତ ସେଇଥିପାଇଁ ଏଇସବୁ ଜିନିଷ ବିଷୟରେ ସେ ଲେଡ଼ିଜ୍ ମାନେ ନିଜେ ଜାଣିବା ବି ବହୁତ ଜରୁରୀ। ତା ବ୍ୟତୀତ ଗୋଟେ ଇମ୍ପର୍ଟାଣ୍ଟ ସବ୍ ଟାଇପ୍ ଅଛି ଏପିଲେପ୍ସିର, କ୍ୟାଟାମେନିଆଲ ଯେଉଁଟା ଆମେ କହୁ ଏପିଲେପ୍ସି ବୋଲି। That is a very very rare disease, and ତା ଦେହରେ କ'ଣ ହୁଏ ନା, ଡ୍ୟୁରିଂ ଦ ମେନ୍ଷ୍ଟ୍ରୁଆଲ ସାଇକେଲ ସେଟା ସେଇ ପାଖାପାଖି ସିଜର୍ସର ତାଙ୍କର ଫ୍ରିକ୍ୱେନ୍ସିଟା ବଢ଼ିଯାଏ। ତ ସେଇଟା ଗୋଟେ ସ୍ପେସିଫିକ୍ ଟାଇପ୍ର ହର୍ମୋନାଲ୍ ଚେଞ୍ଜ ଯୋଗୁଁ ହୁଏ। ସେଇଥିରେ ଆମ ଡାଇଗ୍ନୋସିସ୍ ପାଇଁ ପେସେଣ୍ଟର ଆମକୁ ପ୍ରପର୍ ହିଷ୍ଟ୍ରି ଦେବାଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ସେମାନେ ହିଁ ସେଇଟା ସାଇକ୍ଲିକ୍ ୱେରେ ନୋଟ୍ କରିବେ, କେଉଁ ଦିନରେ ତାଙ୍କର ପିରିୟଡ଼୍ସ ହେଲା ଆଉ କେତେ ଦିନ ଆଗରୁ ତାଙ୍କୁ ସିଜର୍ସର ଫ୍ରିକ୍ୱେନ୍ସି ବଢ଼ିଲା। ସେଇଟା ପ୍ରପର୍ ୱେରେ ନୋଟ୍ ହେବା ଦରକାର। ତାପରେ ତାଙ୍କର କେତେ ଗୁଡ଼ିଏ ହର୍ମୋନାଲ୍ ଟେଷ୍ଟ କଲା ପରେ ୟାର ଡାଇଗ୍ନୋସିସ୍ଟା ସେଟଲ୍ ହୁଏ। ଆଣ୍ଡ ୟା ବ୍ୟତୀତ ବହୁତ କୋମର୍ବିଡ଼ ଆଜିକାଲି ଏପିଲେପ୍ଟିକ୍ ୟଙ୍ଗ ଝିଅମାନଙ୍କର ଆମେ ପାଉଛୁ। ତାଙ୍କର PCOS ତା ସାଙ୍ଗେ ରହୁଛି କୋମର୍ବିଡ଼ ସିଚୁଏସନ୍, ଯାହା ଯୋଗୁଁ କି ତାଙ୍କୁ ଅଲଗା ଇସ୍ୟୁଜ୍ ବି ହେଉଛି। ତ।
ସେଇ ପାର୍ଟଟା ବି ଆମକୁ ଦେଖିବାକୁ ପଡ଼ିବ। And apart from that, there are certain medications ଯେଉଁଟା ଷ୍ଟାର୍ଟ କଲା ମାନେ ତାଙ୍କୁ ବହୁତ କସ୍ମେଟିକ୍ ଇସ୍ୟୁଜ୍, ଯେମିତିକି ଆମର ଗମ୍ ଗୁଡ଼ା ହାଇପରପ୍ଲେସିଆ ତାକୁ ଆମେ କହୁ, ଗମ୍ ଗୁଡ଼ା ମୋଟା ମୋଟା ହେଇଯାଏ, ହେୟାର ଫଲ୍ର ଗୋଟେ କମନ୍ ଇସ୍ୟୁ ହେଇଯାଏ, ଆଉ ଫେସିଆଲ୍ ଚେଞ୍ଜେସ୍ ବି ସେଇ ଯେଉଁ ଗମ୍ ହାଇପରପ୍ଲେସିଆ ହେବା ଯୋଗୁଁ ଆସିଯାଏ। ତା ସାଙ୍ଗରେ ତାଙ୍କର ସାଇକେଲ୍ସରେ ବି ପ୍ରୋବ୍ଲେମ୍ ଆସେ। ତ ଏଇସବୁ ଯଦି କିଛି ହେଉଛି ଆପଣ ମେଡ଼ିକେସନ୍ ନେବା ପରେ, ତ ୟା ବିଷୟରେ ଓପନଲି ଆପଣଙ୍କୁ ଯାଇକି ନିଜ କନସଲଟାଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ମେଡ଼ିକେସନ୍କୁ ଟେପର କରି ଷ୍ଟପ୍ କରି ନେକ୍ସଟ ନ୍ୟୁଅର୍ ଜେନେରେସନ୍ର ମେଡ଼ିକେସନ୍ଟା ଷ୍ଟାର୍ଟ କରିବାକୁ ପଡ଼ିବ। ତ ଏସବୁ ପଏଣ୍ଟସକୁ ନିଶ୍ଚିତ ଭାବରେ ଧ୍ୟାନ ରଖିବା ଦରକାର for all women who are having epilepsy. Thank you.